କରିଛ ନବୀନ ପଟ୍ଟନାୟକ।
ସଭିଙ୍କ ମୁହଁରେ ଗୋଟିଏ ନାଁ, ନବୀନ ହିଁ ଆମ ସରକାର। ବିକାଶ ପୁରୁଷଙ୍କ ଗୋଟିଏ ଝଲକ ପାଇଁ ବ୍ୟାକୁଳ ଆବାଳ ବୃଦ୍ଧ ବନିତା। କି ଖରା କି ଛାଇ, ନବୀନଙ୍କୁ ଦେଖିବାକୁ ସବୁ କଷ୍ଟ ଭୁଲି ଯାଇଥିଲେ ଜନତା। ସୋରିଷ ପକେଇବାକୁ ବି ଜାଗା ନଥିଲା। ଖଚାଖଚ ଭିଡ଼ରେ ଭରି ଯାଇଥିଲା ନୂଆପଡ଼ା ମାଟି। ଠିକ୍ ସେତିକି ବେଳେ ନଭଶ୍ଚୁମ୍ବୀ ସୂର୍ଯ୍ୟଙ୍କ କିରଣକୁ କାଟି ଖରିଆରରେ ପହଞ୍ଚିଥିଲେ ନବୀନ। ହେଲିକପ୍ଟରରୁ ଓହ୍ଲାଇ ସ୍ୱାଗତ ପାଇଁ ଉପସ୍ଥିତ ଜନତାଙ୍କୁ ହାତ ହଲାଇ ଜଣାଇଥିଲେ ଧନ୍ୟବାଦ। ପରେ ପରେ ନୂଆପଡ଼ାରେ ଆରମ୍ଭ ହୋଇଯାଇଥିଲା ନବୀନଙ୍କ ଗ୍ରାଣ୍ଡ ରୋଡ ଶୋ। ସାରା ଦିନ ମାରାଥନ ପ୍ରଚାର। ଜନତାଙ୍କୁ ବସ୍ ଉପରୁ ଭୋଟ ପାଇଁ ଅପିଲ କରି ଲମ୍ବା ପଥ ବୁଲିଥିଲେ ନବୀନ ପଟ୍ଟନାୟକ। ନବୀନଙ୍କ ଝଲକ ପାଇଁ ରାସ୍ତାର ଦୁଇ କଡ଼େ ଖଚାଖଚ ଭିଡ଼। ବିଭିନ୍ନ ବେଶରେ ସଜେଇ ହୋଇ ନବୀନଙ୍କୁ ସ୍ୱାଗତ କରିଥିଲେ ଜନତା। କେଉଁଠି କଟାପ୍ପା ବେଶରେ ନବୀନଙ୍କୁ ସ୍ୱାଗତ କରାଯାଇଥିଲା ତ ପୁଣି କେଉଁଠି କିଙ୍ଗକଙ୍ଗ ବେଶରେ ଜନତା ଓ କର୍ମୀ ନବୀନଙ୍କ ଆଗମନରେ ଖୁସିରେ ବିଭୋର ହୋଇପଡ଼ିଥିଲେ। ହାଇଡ୍ରୋଲିକ୍ ବସ୍ରୁ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମାଗିଲେ ଆଶୀର୍ବାଦ।
ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ, ପ୍ରବଳ ଉଦ୍ଦୀପନା, ପ୍ରବଳ ଆଗ୍ରହ ସୃଷ୍ଟି ହେଇଛି। ଏଥିରୁ ଜଣାପଡ଼ୁଛି ଆଜି ବି ସେ ଓଡ଼ିଶାର ଜନମାନସର ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ସେ। ଆପଣ ଆଜି ଖରିଆର ରୋଡ଼ରେ ଦେଖୁଛନ୍ତି, ତାପରେ ନୂଆପଡ଼ାରେ ଦେଖିବେ ତାଙ୍କ ରୋଡ଼ ଶୋରେ କେଉଁ ପ୍ରକାର ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଲୋକଙ୍କର, ପୁରୁଷ, ମହିଳା, ଯୁବକ, ଛାତ୍ର, ଛାତ୍ରୀ ସମସ୍ତଙ୍କର ସମାବେଶ ଘଟୁଛି।
ନିଶ୍ଚିତ ଭାବରେ ଯେ ଆମର 11 ତାରିଖ ଯେ ନିର୍ବାଚନ ହେବ, ସେଥିରେ ଆମର ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ ସମସ୍ତେ ଏକତ୍ରିତ ହେଇକରି ସମସ୍ତେ ବହୁ ମାତ୍ରାରେ ତାଙ୍କୁ ଜୟଯୁକ୍ତ କରିବେ। ଆଉ ସବୁବେଳେ ଆମେ କହି ଆସୁଛୁ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସବୁ ଦୁଃଖ ସୁଖରେ ସବୁବେଳେ ଠିଆ ହେଉଥିଲେ, ସବୁ ଗରିବ ଦୁଃଖୀ ସମସ୍ତଙ୍କ ସାଙ୍ଗେ ଠିଆ ହେଉଥିଲେ। ଆଉ ନିଶ୍ଚିତ ଭାବେ ପୁଣି ଥରେ ଆମର ଶଙ୍ଖନାଦ ବାଜବା, ପୁଣି ଥରେ ନବୀନ ପଟ୍ଟନାୟକ ଆସିବେ, ପୁଣି ଥରେ ଆମ ଶଙ୍ଖ ଚିହ୍ନ ଆସିବ।
इस बार नुआपाड़ा में बीजेडी का सरकार बनेगा। लोग बीजेपी बीजेपी बोल रहे हैं, लेकिन बीजेडी का सरकार बनेगा। नवीन पटनायक खुद आए थे, इसलिए दो बार आ चुके हैं। बीजेपी सरकार बस बोलता है, ढंग से कुछ काम नहीं करता।
ଗତ 3 ତାରିଖରେ ନବୀନ କୋମନାରେ ପ୍ରଚାର ସାରିଥିବା ବେଳେ ଆଜି ଖରିଆର ରୋଡରେ କରିଛନ୍ତି ତୋଫାନି ପ୍ରଚାର। ଉପନିର୍ବାଚନରେ କର୍ମୀ ଓ ନେତାଙ୍କ ସହ ଭୋଟରଙ୍କ ମନରେ ଭରିଛନ୍ତି ଜୋଶ। ନୂଆପଡ଼ାରେ ବିଳମ୍ବରେ ପହଞ୍ଚିଥିଲେ ସତ, ତଥାପି ନବୀନଙ୍କ ଯାଦୁଗରୀ ବ୍ୟକ୍ତିତ୍ୱରେ ମଳିନତାର ସାମାନ୍ୟ ଆଭାସ ନଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରଥମେ ଖରିଆର ରୋଡ ପୋଲିସ ଷ୍ଟେସନ ପଡ଼ିଆରେ ପହଞ୍ଚିବା ପରେ ଜୋଶର ସହ ଆରମ୍ଭ ହୋଇଥିଲା ରୋଡ ଶୋ। ଖରିଆର ରୋଡରୁ ଦଗା, ଦଗାରୁ ବିଜୁ ପଟ୍ଟନାୟକ ସ୍କୋୟାର, ଲକ୍ଷ୍ମାନିଆ ପେଟ୍ରୋଲ ପମ୍ପ ସ୍କୋୟାର ଦେଇ ନୂଆପଡ଼ା ଏନ୍ଏସିର ସୂର୍ଯ୍ୟନଗର ଗାୟତ୍ରୀ ମନ୍ଦିର ଛକ ପର୍ଯ୍ୟନ୍ତ ରୋଡ ଶୋ କରିଥିଲେ ନବୀନ। ରୋଡ ଶୋ ବେଳେ ନବୀନଙ୍କ ଯାଦୁରେ ନୂଆପଡ଼ାବାସୀ ଅଭିଭୂତ ହୋଇଥିଲେ। ଖୋଦ୍ ନବୀନଙ୍କ ଶୋକୁ ବାଲକୋନିରୁ ଦେଖିଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପରିବାର।
ମାନେ ଜାଣିଥିବେ, ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମକୁ ମାନେ ତାକୁ ବାତିଲ କରିବା ପାଇଁ, ତାକୁ ତାମାନେ ଡିଲେ କରିଦେଇକିରି ଯେ ପ୍ରକାର ତାମାନେ ଷଡ଼ଯନ୍ତ୍ର କରାଗଲା, ଲୋକଙ୍କୁ ଏଠି ମାନେ ନବୀନ ବାବୁଙ୍କୁ ଶୁଣିବା ପାଇଁ ଆସିଥିବା ଲୋକମାନେ କେମିତି ପଳେଇବେ, ବିଭିନ୍ନ ପ୍ରକାର ଚକ୍ରାନ୍ତ କରୁଛନ୍ତି ସେମାନେ। ତଥାପି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ସେଇ ଆମର ରୋଡ଼ ଶୋରେ ଉପସ୍ଥିତ ଥିଲେ। ସଙ୍ଗେ ସଙ୍ଗେ ପରକୋଟରେ ଯେ ନିର୍ବାଚନୀ ସଭାରେ ମଧ୍ୟ ଏତିକି ବିଳମ୍ବ ହେବା ସତ୍ତ୍ୱେ ବି ଲୋକଙ୍କର ହୃଦୟ ସହିତ ସେ ଜଗିଥିଲେ।
ଯେହେତୁ ତାଙ୍କର ବାପା ନୂଆପଡ଼ା ଡିଷ୍ଟ୍ରିକ୍ଟ କରିଥିଲେ, जब तक चांद सूरज रहेगा ବିଜୁ तेरा नाम रहेगा, ବିଜୁ तेरा नाम अमर रहेगा। ନବୀନ ପଟ୍ଟନାୟକ ତାଙ୍କର ସୁଯୋଗ୍ୟ ପୁତ୍ର, ସେ ନିଶ୍ଚିତ ଭାବେ ସ୍ନେହାଙ୍ଗିନୀ ଛୁରିଆକେ କ୍ୟାଣ୍ଡିଡେଟ୍ ଦେଇଛନ୍। ଆମର ନାରୀ ଶକ୍ତି ତାଙ୍କର ପଛେ ଅଛେ, ନାରୀ ଶକ୍ତିକେ ହଟାବାର ଲାଗି କେହି ନାଇନ। ନିଶ୍ଚିତ ଭାବେ ସ୍ନେହାଙ୍ଗିନୀ ଛୁରିଆ ନିଶ୍ଚିତ ଭାବେ ନୂଆପଡ଼ାରେ ଯିବେ।
ବିଏସ୍କେ କାର୍ଡ଼ ଯେତେବେଳେ ଚାଲୁଥିଲା, ରାୟପୁରର ଡକ୍ଟରମାନେ ଲୋକକେ ପଠାଉଥିଲେ ଆଉ ପେସେଣ୍ଟକେ ଇନୁ ନେଇଯାଉଥିଲେ, ବାଟୁ welcome କରିକି ନେଇଯାଉଥିଲେ। ଆଉ ସେମାନେ ଆରୋଗ୍ୟ ହେଇକରି ପୁରୁଷ ଲୋକ ଲାଗି 5 ଲକ୍ଷ ଟ୍ରିଟମେଣ୍ଟ ହେଉଥିଲା, ମହିଳାମାନଙ୍କ ଲାଗି 10 ଲକ୍ଷ। କେବେ ଏବେ ସେଟା ଇ ମିଛୁଆ ସରକାର ତାର ଆୟୁଷ୍ମାନ କାର୍ଡ଼ ନାଇଁ ଚଲବାର୍।
କିଛି ସମୟର ବ୍ରେକ୍ ପରେ ପୁଣି ଆରମ୍ଭ ହୋଇଥିଲା ପ୍ରଚାରର ଦ୍ୱିତୀୟ ଇନିଂସ। ଅପରାହ୍ନ 4ଟାରେ ପରକୋଟରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ଏହି ସଭାରେ ପୁଣି ଜନତାଙ୍କୁ ଆଶୀର୍ବାଦ ମାଗିଥିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। 500 ଦିନର ସରକାର ମିଛ ସରକାର, ବିକାଶର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି ବିଜେପି। ଏବେ ତାଙ୍କୁ ସେବା କରିବାକୁ ସୁଯୋଗ ଦିଆଯାଉ। ନବୀନଙ୍କୁ ଆଶୀର୍ବାଦ କରି ଅଟକି ପଡ଼ିଥିବା ବିକାଶକୁ ପୁଣି ଆଗକୁ ବଢ଼ାଯାଉ ବୋଲି ଅନୁରୋଧ କରିଥିଲେ ସ୍ନେହାଙ୍ଗିନୀ।
आपके साथ रहूं।
नुआपड़ा में रहूंगी, खरियार रोड में रहूंगी, आपके कोमना में ऑफिस होगा। आप लोगों की किसी भी बात की चिंता नहीं होगी, मैं आपके घर पहुंचूंगी। आपका शादी ब्याह, आपका जो काम रहेगा, पूजा पार्वण, खेल कूद सब में मैं उपस्थित रह के आप लोगों के सुख में दुख में साथ दूंगी। ये मेरा वादा है, आपसे प्रतिश्रुति है। तो आप लोग मेरे को आशीर्वाद कीजिए, आपकी सेवा करने की सुযোग दीजिए। अगले 11 तारीख को जो चुनाव है, उपचुनाव में मेरे को आप शंख छाप में बहुत सारे वोट देके मेरे नेता नवीन पटनायक जी को आशीर्वाद करें।
15-20 ହଜାର ଭୋଟ କେବଳ ଓଡ଼ିଶା ଯାକରେ ଯେତେ ଲୋକ ଅଛନ୍ତି, ସେମାନେ କାହାର ବନ୍ଧୁବାନ୍ଧବ, କାହାର ଚିହ୍ନା ପରିଚୟ, କାହାର ସାଙ୍ଗସାଥି, ତାଙ୍କୁ ପ୍ରଭାବିତ କରି ଭୋଟ କରେଇଦେବେ ତାଙ୍କ ବିରୁଦ୍ଧରେ। ଏ ଭାରତୀୟ ଜନତା ପାର୍ଟି ବୁଝିପାରିବେ? ଅଙ୍କ ବୁଝିପାରିବେନି। ଏଠି ଆଜି ମିଟିଂ ହେଲା, ମାନ୍ୟବର ନବୀନ ପଟ୍ଟନାୟକ ଭାଷଣ ଦେଲେ 4:30 ବେଳେ, ଲୋକ 12:30ରୁ ଆସିକି ବସିଛନ୍ତି, 4.5 ଘଣ୍ଟା ବସିଛନ୍ତି, ସେମିତି ବସିଛନ୍ତି, ଚେୟାର ଉଠିନାହାନ୍ତି। ତାର ମାନେ କ'ଣ? ତା ମାନେ ତାଙ୍କ ଭିତରେ ଗୋଟେ ଜିଦ୍ଦି ଆସିଛି ଯେ ଭାରତୀୟ ଜନତା ପାର୍ଟିକି ଏଠି ହରେଇବେ, ହରେଇବେ, ହରେଇବେ।
ହାତରେ ଆଉ ମାତ୍ର 2 ଦିନ ଥିବାବେଳେ ନୂଆପଡ଼ାରେ ଆଜି ବିଜେଡି ସୁପ୍ରିମୋ କରିଛନ୍ତି ମାରାଥନ ପ୍ରଚାର। ସାରା ଦିନ ଲୋକଙ୍କ ଗହଣରେ ରହି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଛନ୍ତି ବିକାଶ ପୁରୁଷ ନବୀନ ପଟ୍ଟନାୟକ। Bureau report, Nandighosh TV.